ପାରିବାରିକ କଳହର କରୁଣ ଚିତ୍ର, ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ଗୁରୁତର। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଶିଶିରିପଦା ଗାଁରେ। ଗୁରୁତର ସ୍ୱାମୀ ହେଲେ ବାଲିମା ଗମାଙ୍ଗ। ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ବଳଦ ବିକ୍ରି ସହ ସବୁବେଳେ ପାରିବାରିକ ଅଶାନ୍ତି କାରଣରୁ ସ୍ୱାମୀ ବାଲିମାଙ୍କ ସହ ସ୍ତ୍ରୀ ଲକ୍ଷ୍ମୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏହି ଝଗଡ଼ା ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା। ସ୍ୱାମୀ ଠେଙ୍ଗାରେ ସ୍ତ୍ରୀକୁ ଆକ୍ରମଣ କରିବା ବେଳେ ସ୍ତ୍ରୀ ଟାଙ୍ଗିଆ ଧରି ସ୍ୱାମୀକୁ ଚୋଟ ପକାଇଥିଲେ, ଯାହାଫଳରେ ସ୍ୱାମୀଙ୍କ ପିଠି ତଳକୁ କୁରାଢ଼ୀ ମାଡ଼ରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ସେ ଗୁରୁତର ହୋଇଛନ୍ତି। ସେପଟେ ମୋହନା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ଆଶୁତୋଷ ଦାସ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସେ 8:45ରେ ଭାଲିଆଗଣି ଗାଁର ବାଲିମା ଗମାଙ୍ଗ ସେ ଆସିଲେ। ତାଙ୍କର ଇଞ୍ଜୁରି ଅଛି ପିଠିରେ, ଲମ୍ବା ରିଜନରେ ଇଞ୍ଜୁରି ଅଛି। ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ ଜଣାପଡ଼ିଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ସ୍ତ୍ରୀ ସ୍ୱାମୀକୁ ହାଣିଛି। ବର୍ତ୍ତମାନ ସେମିତି କିଛି ସ୍ପାଇନ୍ ଇଞ୍ଜୁରି ଥିଲା ଭଳି ଲାଗୁନି। ପ୍ରାଇମେରୀ ଇନଭେଷ୍ଟିଗେସନରୁ ସୁପରଫିସିଆଲ ଇଞ୍ଜୁରି ଭଳି ଲାଗୁଛି। ତଥାପି ଆମେ ତାକୁ ଯାହା ବି କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଅବଜରଭେସନରେ ରଖିବୁ। ସକାଳୁ ଦେଖିବୁ, ଯଦି କିଛି ସେମିତି ଅସୁବିଧା ହୁଏ ତାକୁ ସିଟି ସ୍କାନ୍ ପାଇଁ ବ୍ରହ୍ମପୁର ପଠାଇବୁ।
କେଉଁ ଗାଁ? କ'ଣ ହେଇଛି ଘଟଣା ଆଜି?
ଘଟଣା ଏମିତି ସବୁବେଳେ ଶାନ୍ତି ରହିଲୁ, ଏମିତି ଆଉ ସେମିତି ଘଟଣାଟା ହେଇଗଲା।
ଭାଇ ଯାଉଛୁ।
ଏମିତି କେତେଥର ହେଇଛି? ଘର ଭିତରେ ପାଟିତୁଣ୍ଡ ହେଇଛି?
ମୋ ଆଗରେ ମୁଣ୍ଡ ଫଟେଇଥିଲା ସାର୍। ମୁଁ ବି ନିଜେ ଯାଇକି ମେଡ଼ିକାଲକୁ ନିଜେ ବୋଲାଇଲି। ତାପରେ ଏମିତି ଆଉ କେତେ ବର୍ଷ ପରେ ଏମିତି ଘଟଣାଟା ଆଉ ଘଟିଲା ଆଉ।
ହେଲେ ଆଜି କ'ଣ ପାଇଁ ଏମିତି ଘଟଣା କାହିଁକି ଘଟିଲା?
ଆଉ ବଳଦ ଗୋଟେ ବିକିଲା ତ, ତେଣୁକରି ମୁଁ ସେ ପଇସା କାହିଁ ନ ଯାହାର ଟଙ୍କା କୁଆଡ଼େ ନେବି ବୋଲି କହିବା ପାଇଁ ସେ ବାଡ଼େଇବା କୁରାଢ଼ୀ ସାଙ୍ଗରେ ଆଣିଥାନ୍ତା, ମୁଁ ଧରିକି ଧାଇଁଲି। ଆଉ ସେ ଟେଙ୍ଗାରେ ଯେମିତି ପିଠି ବିନ୍ଧିଲା, ମୋର ଗୋଡ଼ ଯେମିତି ବାଧା ହେଲା, ମୁଁ ବାହା ହେଇକି ଫିଙ୍ଗିଦେଲି ସେ କୁରାଢ଼ୀ, ତା ଦେହ ଲାଗିଗଲା।
ସିଏ ତୋତେ ବାଡ଼େଇଛି? ତୋ ସ୍ୱାମୀ ତୋତେ ବାଡ଼େଇଛି?
ହଁ ସାର୍।
କେଉଁଠି ବାଡ଼େଇଛି?
ଏଇଠି ସାର୍।
ଠିକ୍ ଅଛି। ହେଲେ ସିଏ ଯେଉଁ ବାଡ଼େଇଛି କେଉଁଟାରେ? ବାଡ଼ିରେ ନା କାତିରେ ନା କେଉଁଟାରେ ବାଡ଼େଇଛି ନା ହାଣିଛି ନା କ'ଣ କରୁଛି? ହଁ।
ଫାଷ୍ଟରେ କୁରାଢ଼ୀରେ ଆଣିଥାନ୍ତା, ହେଲେ ମୁଁ କୁରାଢ଼ୀ ଧରି ଦେଲା ଭିତରେ ସେ ଟେଙ୍ଗାରେ ବାଡ଼େଇଲା।
ଆଉ ତାଙ୍କ ପରିବାରରେ କିଏ ତୋତେ ବାଡ଼େଇଛନ୍ତି?
ହଁ ସାର୍।
କିଏ କିଏ ବାଡ଼େଇଛନ୍ତି?
ତାଙ୍କର ଭଉଣୀ ଯାକ ବାଡ଼େଇଲେ, ଯେତେ ଆଇଲେ ସେତେ ବାଡ଼େଇଲେ। ମୁଁ ଆଉ ଭୁଲ କରିଛି, ମୁଁ ଆଉ କିଛି କହିପାରିବି? ମୁଁ ତ ଯାହା ଦଣ୍ଡ ପାଇବି ପାଇବି, ଆଉ ମୁଁ ତ ଜାଣି ଶୁଣି ତାକୁ ପାଖରେ ଯାଇକି ଆଣିନି। ଟିକେ ହାଣିଲା ବେଳକୁ ବାଜିଗଲା। ମୁଁ ସେମିତି ବାଜିବ ବୋଲି ମୁଁ ଜାଣିନଥିଲି। ଆଉ ସେମିତି ବାଜିଲା ଯେତେବେଳେ ମୁଁ ଥରିଗଲି, ଆଉ ଧାଇଁକି ତାକୁ ଟିକେ ପାଣି ପିଏଇଲି, କନାଟି ଗୋଟେ ବାନ୍ଧିଦେଲି।
ଏ ଘଟଣା କେତେବେଳେ ଘଟିଥିଲା?
12ଟା ବେଳେ ସାର୍।
12ଟାରୁ?
ଦିନ 12ଟା।
ଦିନ 12ଟାରେ ହେଇଥିଲା, ରାତି 8ଟା ବେଳକୁ କାହିଁକି ଆଣିଲ? ତା ପୂର୍ବରୁ ଆଣିଲନି?
ଆଉ ଯେତେ ଆଇଲେ ବନ୍ଧୁ ଗୁଡ଼ାକ କାଲେ ମୁଁ ଯୁଆଡ଼େ ହେଲେ ଗାଡ଼ି କରିବି ନେବା, ଏମିତି କଲା ବେଳକୁ ସିଏ ଆଇଲା, ଗାଡ଼ି କଲା, ଆଇଲା, ବାଡ଼େଇଲା, ସିଏ ଆଇଲା, ପିଟିଲା, ଏମିତିରୁ ଆଉ କୁଆଡ଼େ ନେଇପାରିଲୁନି। ଏଠି ଯେତେବେଳେ ଆଉ ଜୁଇ ପିଲା ଫୋନ୍ କଲା, ସେଠୁ ଆଣିଲୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।